ଦୀପାବଳି ରହିଲାଣି ଆଉ ଏତେ ଦିନ, କିନ୍ତୁ ଆମ ଏପଟେ ପୁରା ଧୋ ଧା ଏଇଭଳିଆ ସବୁ ସାଉଣ୍ଡ ହେଲାଣି। ମୁଁ ଭାବିଲି ନା ଏଥର ଭିଡ଼ିଓ କରିଦେବା ଦୀପାବଳି ପାଇଁ, ଆପଣ କେମିତି ନିଜ ଫୋନରେ ଘରେ ବସି ଫଟୋ ଏଡ଼ିଟିଂ କରିପାରିବେ। ଯିଏ ବି ଦେଖିବ ସିଏ କହିବ, ମୋତେ ବି ଟିକେ ଜଣା, ମୁଁ ମୋ ନିଜ ଫୋନରେ ଘରେ ବସି କେମିତି ଫଟୋ ଏଡ଼ିଟିଂ କରିପାରିବି। ସେ ପୁରା ଏଇଭଳିଆ ପୁରା ଆପଣ ପୁରା ପ୍ରଫେସନାଲ୍ ଟାଇପ୍ର ପୁରା ଏଡ଼ିଟିଂ କରିପାରିବେ। ଜୟ ଜଗନ୍ନାଥ, ମୁଁ ଅଛି ମନୋରଞ୍ଜନ ବେହେରା। ମୁଁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟାକୁ। ମୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
वाह क्या सीन है, वाह क्या सीन है।
ଆପଣଙ୍କୁ ଏଥିରେ କିଛି ଆପ୍ଲିକେସନ୍ ଆବଶ୍ୟକତା ଅଛି। ଆପଣ ଭିଡ଼ିଓଟାକୁ ଆଗକୁ ବଢ଼େଇ ଆପ୍ଲିକେସନ୍ ନାଁ ଦେଖିଦେଲେ କିଛି ଲାଭ ନାହିଁ। ଆପଣ ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, କିଛି ସମୟ ପାଇଁ ଲୋଡ଼ିଂ ହେବ। ଆପଣ ଯେକୌଣସି ଜାଗାରେ କ୍ଲିକ୍ କରିବେ, ଆପଣଙ୍କୁ କେବଳ ଦୀପାବଳି ପାଇଁ ନୁହଁ, ଆପଣଙ୍କୁ ଏଇଠି ବହୁତ ସାରା ପ୍ରଫେସନାଲ୍ ଟାଇପ୍ର ଏଡ଼ିଟିଂ ଦେଖିବାକୁ ମିଳିବ। ଆପଣ ଯଦି ଦୀପାବଳି ଏଡ଼ିଟିଂ କରିବାକୁ ଚାହାନ୍ତି, ଆପଣ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ଦିୱାଲି, ଏଇ ଦିୱାଲି ଅପସନ୍ରେ କ୍ଲିକ୍ କରିବେ। ଏଇ ଦିୱାଲି ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଏଡ଼ିଟିଂ ଆପ୍ ଦେଖିବାକୁ ମିଳିବ। ଆପଣଙ୍କ ହିସାବରେ ଯେକୌଣସି ଚଏସ୍ କରିପାରିବେ। ମୁଁ ଏଇଟା ଆପଣଙ୍କୁ ଗୋଟେ ଚଏସ୍ କରି ଦେଖାଇ ଦେଉଛି। ମୁଁ ଏଇଟା ଗୋଟେ ଫଟୋ ସିଲେକ୍ଟ କଲି। ଏଇ ଫଟୋ ସିଲେକ୍ଟ କଲେ ଏଇଠି କିଛି ସମୟ ପାଇଁ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣଙ୍କ ପୁରା ଫଟୋ ପୁରା ପ୍ରଫେସନାଲ୍ ଟାଇପ୍ର ପୁରା ଏଡ଼ିଟିଂ ହେଇଗଲା। ଏଇଠି ମୁଁ ମୋ ଫଟୋ ଆପଣଙ୍କୁ ଏଡ଼ିଟିଂ କରି ଦେଖେଇଲି। ଆପଣ ଯଦି ସେଭ୍ କରିବା ଚାହାନ୍ତି, ଏଇଠି ତିନିଟା ଡଟ୍ ଅଛି। ଏଇ ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯଦି ଲେଖିବାକୁ ମିଳିବ ସେଭ୍ ଟୁ ଡିଭାଇସ୍। ଏଇ ସେଭ୍ ଟୁ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଏଇ ସେଭ୍ ଟୁ ଡିଭାଇସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବେ। ଆପଣ ପ୍ଲେ ଷ୍ଟୋରରେ ଆସି ସର୍ଚ୍ଚ କରିବେ ଫଟୋ ଲ୍ୟାବ୍, ଆପଣଙ୍କୁ ଫାଷ୍ଟ ତ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଆପଣ ସେଇଠୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ।